ଧର୍ମଶାଳା ପୂଜା ମହୋତ୍ସବ କମିଟି ପକ୍ଷରୁ ଜାରକା ବଜାରରେ ପ୍ରସିଦ୍ଧ ଗଜ ଉଦ୍ଧାରଣ ପୂଜା ଅନୁଷ୍ଠିତ ହୋଇଛି। ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କ ଗଜ ଉଦ୍ଧାରଣ ମେଢ଼ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ଦେବାଦେବୀଙ୍କୁ ଚତୁଃପାର୍ଶ୍ୱରେ ସ୍ଥାନିତ କରାଯାଇଛି। ମଣ୍ଡପ ସମ୍ମୁଖରେ ସୁଦୃଶ ମୟୂର ତୋରଣ ନିର୍ମାଣ ହୋଇଛି। ପୁରୋଧା ଭାବେ କିଷାନ ପଣ୍ଡା ଏବଂ ପ୍ରଫୁଲ୍ଲ କୁମାର ରାଉତ ଯୋଗ ଦେଇଥିବା ବେଳେ ଆୟୋଜନ କମିଟିର ସଭାପତି ରବି ନାରାୟଣ ସାହୁ, ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି, କାର୍ଯ୍ୟକାରୀ ସଭାପତି ପବିତ୍ର ମୋହନ ଦାସ, ଉପସଭାପତି ସର୍ବେଶ୍ୱର ବେହୁରା, ସହ ସମ୍ପାଦକ ଶ୍ରୀକାନ୍ତ ସାହୁ, ସହ ସମ୍ପାଦକ ଜିତେନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଶରତ ଓଝା, ସଂଯୋଜକ ଦେବରାଜ ମିଶ୍ର, କାଶୀନାଥ ସାହୁ, ସବ୍ୟସାଚୀ ସୁନ୍ଦରାୟ, ରାଜେଶ ପାଳଙ୍କ ସମେତ କମିଟିର ସମସ୍ତ ସଭ୍ୟ ଉତ୍ସବ ପରିଚାଳନା କରୁଛନ୍ତି। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।